କଥାରେ ଅଛି, ବିପଦ ଏକା ଆସେ ନାହିଁ, ବିପଦ ପଡ଼ିଲା ବେଳେ ନିଜ ବନ୍ଧୁ ସହୋଦରଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଥାଏ। କରୋନା ମହାମାରୀ ସଂକ୍ରମଣର ଭୟ, ତାର ପ୍ରତିରୋଧ ବ୍ୟବସ୍ଥା ସ୍ୱରୂପ ତାଲାବନ୍ଦର କଟକଣା। ଏପରି ସ୍ଥିତିରେ ଅଗ୍ନିକାଣ୍ଡଜନିତ ବିପତ୍ତି ମାଡ଼ି ବସିଛି ଗୟଳବାଙ୍କ ଗ୍ରାମରେ। ବାଙ୍କୀ ବ୍ଲକ ଭଗିପୁର ପଞ୍ଚାୟତର ଗୟଳବାଙ୍କ ଗ୍ରାମରେ ନିଆଁ ଲାଗି 5 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ସେମାନଙ୍କୁ ଭେଟି ଆଲୋଚନା କରିଥିବା ବେଳେ ବଢ଼ାଇଛନ୍ତି ସହାୟତା ଓ ସହଯୋଗର ହାତ। ଓଡ଼ିଶା ପ୍ରଦେଶ କଂଗ୍ରେସର ରାଜ୍ୟ ଉପସଭାପତି ତଥା ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ 5 ଜଣିଆ ଟିମ୍ ଗୟଳବାଙ୍କ ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଥିବା ବେଳେ ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଯୁବ କଂଗ୍ରେସ ସଭାପତି ନୀଳମଣି ମହାପାତ୍ର, ଅସିତ ବରଣ ପଟ୍ଟନାୟକ, ଅମିୟ ନାୟକ, କୁଳମଣି ରଣା ଓ ସୁଧାଂଶୁ ଶେଖର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କେତେକ ବ୍ୟକ୍ତି ଉପସ୍ଥିତ ରହି କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଥିଲେ।
ଏଇଟା ଆଜ୍ଞା 12ଟା ବେଳରେ ଆମର କାଲି ବି ନୂଆ ଏ ଘର ଛାଣି ହେଇଥିଲା। ତାପରେ ରାତି 12ଟା ବେଳେ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିବାର 12ଟାରେ ଘଡ଼ଘଡ଼ି ମାରିଛି, 12ଟା 5 ଭିତରେ ଆମେ ବି ଭିତରେ ଶୋଇଛୁ ଆଉ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ସମସ୍ତେ ଯେତେବେଳେ ହୋ ହାଲା ହେଲେ, ଆମେ ବି ଉଠିକିରି ଆସିଲୁ। ଉଠିକି ଆସିଲା ପରେ ଗୋଟେ ଠୋ କିନି ଗୋଟେ ଆବାଜ ହେଇଛି। ସେ ଠୋ ଆବାଜ ଭିତରେ ଆମେ ବାହାରକୁ ଆସିଲା ବେଳକୁ ନିଆଁ ଜଳୁଛି। ତାପରେ ନିଆଁ ଜଳୁଛି ବୋଲି ଆମେ ବି ବାଲ୍ଟି ଫାଲ୍ଟି ଆଣି ଯେତେବେଳେ ପାଣି ପକାଇବାକୁ ଆରମ୍ଭ କଲୁ, ଆମେ 10 ମିନିଟ୍ ଭିତରେ ଆଉ ତାକୁ ଆୟତ୍ତ କରିପାରିଲୁ ନାହିଁ। ଆୟତ୍ତ ନ କରିପାରିବାରୁ ଫାୟାରକୁ ଫୋନ୍ କଲୁ। ଫାୟାର ବାଲା ବି ବହୁତ କୁଇକଲି ଆସିଛନ୍ତି, 20 ମିନିଟ୍ ଭିତରେ ଆସି ପହଞ୍ଚିଛନ୍ତି। ଆଉ ସେମାନେ ଆସିଲା ପରେ ସେମାନେ ବି 3 ଘଣ୍ଟା କାଳ ଲାଗିଛନ୍ତି ଏଥିରେ, ବହୁତ ଆକ୍ରାନ୍ତ ହେଇଛନ୍ତି। ଯୋଡ଼ା ଯୋଡ଼ା ଗାଡ଼ି ଆସିକି। ଧନ ତ ଆଜ୍ଞା ତା ଭିତରେ ତ ସବୁ ଜିନିଷ ଥିଲା, ଚାଉଳ, ଧାନ, ଆମର ଲୁଗାପଟା, ତାପରେ ଟିଭି ଆଉ ଫ୍ୟାନ୍ ବି, ଫ୍ରିଜ୍ ବି ପଡ଼ିଛି।
କିଛି ନହେଲେ ମୋ ପାଇଁ ନା ଘର ବଖରାଟେ ମୁଁ ରହିବି କୋଉଠି?
ଆଉ ଆମେ ଏତିକି ଖୁସି ହେଉଛୁ, ଯାହା ହଉ ସମସ୍ତେ ଆମ ପାଖରୁ ହାତ ବଢ଼େଇଛନ୍ତି। ତେଣୁକରି ସେ ସରକାରୀ ଦଳ ହେଉ ବା ବେସରକାରୀ ଦଳ ହେଉ, ସେତିକିରେ ଆମେ ବହୁତ ଖୁସି ଅଛୁ। ଆଉ ଯାହା ସେଣିକି ଗଭର୍ଣ୍ଣମେଣ୍ଟରୁ ମିଳିବା ପାଇଁ ଯାହା ସୁବିଧା ସୁଯୋଗ ଯଦି କିଛି ଆମ ପାଇଁ କରାଯିବ।
ନାଇଁ, ଦେଖିଲେ ତ ବହୁତ ଦୁଃଖ ଲାଗୁଛି ଯାହା ସବୁ ଅବସ୍ଥା ବର୍ତ୍ତମାନ ଘଟିଲା। ଆମେ ଖବର ପାଇକି ଏଠିକି ଆସିଲୁ। ଗୋଟେ ଆମର କଂଗ୍ରେସର 5 ଜଣିଆ କମିଟି ଏଠିକି ଆସିଲୁ, ଦେବାଶିଷ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆସିଲୁ। ଆଉ ଅଧିକା କିଛି ତ ସାଙ୍ଗେ ସାଙ୍ଗେ କରିବା ପାଇଁ ସମୟ ନାହିଁ, ତେଣୁ ଯାହା କିଛି ଜରୁରୀକାଳୀନ ବ୍ୟବସ୍ଥା ହିସାବରେ ତାଙ୍କ ପାଇଁ କିଛି ଜିନିଷ ଧରିକି ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଲୁ। ଆଉ ଏଇଟା ମଧ୍ୟ ତାଙ୍କ ସାଙ୍ଗରେ ସବୁବେଳେ ଶେଷ ପର୍ଯ୍ୟନ୍ତ ଯାହା ତାଙ୍କ ପାଇଁ କରାଯାଇପାରିବ, କଂଗ୍ରେସ ଦଳ ତରଫରୁ, ଦେବାଶିଷ ପଟ୍ଟନାୟକଙ୍କ ତରଫରୁ ଆମେ ଆସିଛୁ ସେମାନଙ୍କୁ ସେୟା ଜଣାଇବା ପାଇଁ। ସବୁବେଳେ ସହଯୋଗର ହାତ ତାଙ୍କ ପ୍ରତି ଆମେ ବଢ଼େଇ ରହିବୁ।
ସେହିପରି ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଗୟଳବାଙ୍କ ଗ୍ରାମରେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯିବ ପରେ ଯଥାଶୀଘ୍ର ସେମାନଙ୍କୁ ସାହାଯ୍ୟ ମିଳିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଅଗ୍ନି ବିପନ୍ନଙ୍କୁ ବାଙ୍କୀ ବିଧାୟକ ଶୁଖିଲା ଖାଦ୍ୟ ପ୍ରଦାନ କରିଥିବାର ମିଳିଛି ସୂଚନା। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.